ସେଉ ଖାଏ ଆଉ ପିଆଜ।
ସବୁ ଖାଏ ମଣିଷଟା, ସର୍ବଗିଳା ମଣିଷ। ତ ଅସରପା ମରିଯାଇଛି, ତ ସେଇଟା ତା ଲିଜାନ ଉପରେ ପକେଇବା କ'ଣ ତା
ଜିଆ କର ବର ଦାରୁ ଆମ ହେଡ୍ ଅଫିସରୁ, ଏଇଟା କର, ସେଇଟା କର।
ଲଙ୍କାଟା ଖାଇକି ଦେଖେଇଲୁ। 1000 ଦିଅ, ଖାଇଦେବି।
ମୁଁ ପକ୍କା, ମୁଁ କହୁଛି, ମୁଁ ପକ୍କା। Hello guys, good morning, welcome and welcome back to my channel. This is Lakshmi Priya and you are watching LP Styles. ତ ଗୋଟେ ଡେଲି ଭ୍ଲଗ୍ ଭାବୁଛି କରିବା ପାଇଁ ଆଜି। ଆଜି ବି ମୋ ଭଉଣୀ ଘରେ ଅଛି ଆଉ ତାକୁ ହଇରାଣ କରିବା ମୋତେ ମଜା ଲାଗେ। ଆପଣମାନେ ପ୍ରିଭିୟସ୍ ଭ୍ଲଗ୍ରେ ବି ଦେଖିବେ ମୁଁ ତ କେତେ ହଇରାଣ କରୁଛି ଘରେ ଅଛି ବୋଲି ସେ। ଆଉ ସେଥିପାଇଁ ଆଜି କ'ଣ କହୁନୁ, ଏଠିକି ଆସ।
କିଛି କହିବିନି ମୁଁ।
ଆସେ ଆସେ, ଗୁଡ୍ ମର୍ଣ୍ଣିଂ କହୁନୁ।
Good morning.
ତା ଆଖି କେମିତି ଦେଖାଯାଉଛି ଦେଖିଲେ?
ଥଣ୍ଡାରେ।
ଶୋଇକି ଉଠିଛି, କେତେ ଲେଟ୍ରେ ଶୋଇକି ସେ ଉଠୁଛି ଭଗବାନ, ଛୁଟି ହେଇଛି ବୋଲି। ଆଉ କାଲି ତ ମାନେ ପ୍ରିଭିୟସ୍ ଭ୍ଲଗ୍ ଦେଖିଲେ ଦହିବରା ତମେ ଆମେ ଖୋଜି ଖୋଜିକିରି ଆମର ଦହିବରା ତ ମିଳିଲା, ଲାଷ୍ଟ ମ୍ୟାଗି ଖାଇଥିଲୁ।
ଆଉ ସେ ମ୍ୟାଗିଟା ବି ସବୁତିକ ଏଇ ଖାଇଥିଲା। ଆଜି ଦହିବରା ବି ସବୁତିକ ଏଇ ହିଁ ଖାଇବ। ବୋଉ ଅଛି ବୋଲି ମତେ ଟିକେ ଅଧିକ ଦଉଛି।
ବରା ପୂଜା ଅଧିକ କିଏ ଖାଉଛି?
ମୁଁ ବରା ଖାଏ, ତୁ ବରା ଖାଉନା।
ମୁଁ ସେଉ ଖାଏ ଆଉ ପିଆଜ।
ସବୁ ଖାଏ ମଣିଷଟା, ସର୍ବଗିଳା ମଣିଷ।
ଆପଣମାନେ ଦହିବରାରେ କ'ଣଟା ଖାଇବାକୁ ଭଲ ପାଆନ୍ତି, ଆପଣ କହିବେ।
ସମସ୍ତେ ବରା ଖାଇବାକୁ ଭଲ ପାଆନ୍ତି, ତୋ ଭଳିଆ।
ନାଇଁ, ମୁଁ ବରା ଖାଏନି।
ତୁ ଖାଏନୁ।
ବରା ଖାଏ, ମୁଁ ଚୁଟି କାଟି ଦେଇଛି। ହଉ, ଦହିବରା ଆମର ଆସିଛି ଫାଇନାଲ। ରୋଜାକୁ ବହୁତ ରିକ୍ୱେଷ୍ଟ କଲା ପରେ ସେଇ ଦହିବରା ଆପଣ ଦେଖିଥିବେ ସର୍ଟସରେ।
10 ଟଙ୍କିଆ ତିନିଟା ଦହିବରା, ସେଇ ଦହିବରା। 10 ଟଙ୍କା ବି ନୁହଁ, 20 ଟଙ୍କାର ତିନିଟା ଦହିବରା।
ହଁ।
10 ଟଙ୍କା କୋଉଠି, ମୁଁ ଭୁଲ କହିଦେଲି।
ତ ଦେଖିବା ଆମେ ଦହିବରା ଆମେ ଖାଇବୁ।
ମାନେ ଆପଣ ନୋଟିସ୍ କରି ଦୟାକରି କମେଣ୍ଟ କରିବେ, ଏଇଠି ଭିଡ଼ିଓ କଲାବେଳେ ସେ କେତେଥର ଚୁଟିରେ ହାତ ମାରିଲାଣି, ମୁଁ କେତେଥର ମାରିଛି, ସେ କେତେଥର ମାରିଲାଣି।
I love my hair. ତ ହଁ, ଡାକିଲେ ଆମକୁ ଦହିବରା ଆଳୁଦମ ଖାଇବା ପାଇଁ। ଆଉ ଆଜି ନା ଆଉ ଗୋଟେ ବହୁତ ଭଲ ଜିନିଷ ହେବ। ଆଜି ଆଉ ଜଣେ ଆମ ଘରକୁ ଆସିବେ, ଆପଣ ଦେଖିବେ ଆଗକୁ ସେଇଟା କିଏ ଆସୁଛନ୍ତି ଆଣ୍ଡ କ'ଣ କ'ଣ ଆଗକୁ ହେଉଛି।
କିଛି ହବନି। ୟା ପ୍ରିଭିୟସ୍ ଭିଡ଼ିଓ କେମିତି ଲାଗିଲା ଆପଣ କହିବେ, କାରଣ ସେଥିରେ ଯେଉଁ ଟେଷ୍ଟଟା ଦେଖିଥିବେ ବାବାଙ୍କର, ସେଇଟା ଟିକେ କହିବେ କମେଣ୍ଟ କେମିତି ଲାଗିଲା।
ଆଉ ଆପଣ ବାବାଙ୍କ ଇନଭଲଭମେଣ୍ଟକୁ ଭଲ ପାଉଛନ୍ତି, ସେଥିପାଇଁ ରହ ରୋଜା, ସେଥିପାଇଁ ମୁଁ ତାଙ୍କୁ ବି
ସେଥିପାଇଁ ମୁଁ
କ'ଣ ଏମିତି ତମେ ଦି ଜଣ ହଉଛ, ମୁଁ ଜାଣିପାରୁନି କିଛି। ତ ଗୋଟେ ଅଭଦ୍ର ପିଲାଟେ। ଆମେ ଆଜି ଖାଇବୁ, ଖାଇକି ଆସିଲା ପରେ ଦେଖିବା। ଆଉ ଯେଉଁ କହୁଛନ୍ତି ଜଣେ ଆସିବେ, ତ ସେଇଟା ଆପଣ ଦେଖିବେ, ୱେଟ୍ କରନ୍ତୁ।
ଏଇଟା ହେଉଛି ଆମ ଦହିବରା ବିକାଳି।
ଇଏ ହେଉଛନ୍ତି ଆମ ଦହିବରା। ସବୁବେଳେ ଆସିଲେ ମାନେ ଇଏ ବାଢ଼ିକି ଆମକୁ ଦିଅନ୍ତି ଆଉ ପୁରା ଭାଗ ବାଣ୍ଟିକି ଇକ୍ୱାଲି ଇକ୍ୱାଲି ଦିଅନ୍ତି। ଆଉ ମୋର କିନ୍ତୁ ଟିକେ ଅଧିକା କ'ଣ କହିଲୁ ବୋଉ, ଅଧିକା ମୋର ହୁଁ ମୋର କୋଉଟା ଅଧିକ ଦରକାର ଟିକେ କହୁନୁ।
ଆଳୁ।
ଆଳୁ ଆଉ
ସେଉ। ସେଉ।
ଜାଣିପାରୁନୁ ବସରେ କୋଉଟା ମୋର?
ଏଇଟା।
ବଡ଼ ଜାଗାରେ ମୋର।
ଏ ସେତିକି ଖାଇବି, ମୁଁ ବେଶୀ ଖାଇବିନି।
ଆପଣ କାଲି ବାବାଙ୍କୁ ଦେଖିଥିଲେ, ଆଜି ବୋଉକୁ ଦେଖନ୍ତୁ। ଆଉ ବୋଉ ଆମର ସବୁ ଚୁପଚାପ, ସାଇଲେଣ୍ଟ।
ବୋଉ କିନ୍ତୁ ଭାଇଲେଣ୍ଟ ହେଲେ ଆପଣ ଟଲରେଟ୍ କରିପାରିବେ।
ହସ। ଆଉ ଜଣେ ପିଲା ଆଣିଛନ୍ତି ଆମର, କ'ଣ ଦେଖନ୍ତୁ ଏଇଟା ଗୁଲୁଗୁଲା, କାରଣ ସିଏ ରାଗ ଖାଆନ୍ତିନି। ଏଇଟା ମୋ ଦହିବରା ଆସିଗଲା, ଟେଷ୍ଟି। କ'ଣ ପାଇଁ ରୋଜାର ଗୁଲଗୁଲା, ଆମର ଦହିବରା ଆଳୁଦମ। ବୋଉ ବି ଆମର ଟିକେ ଖାଉଛି ଆଉ ସାଙ୍ଗରେ। ଆଉ
ସେଉ ଥିଲା ନେଲୁନି।
ମୁଁ ଆପଣଙ୍କୁ କହିଥିଲି କି ମୋ ଆଉ ଜଣେ ଘରକୁ ଆମର ଆସିବାର ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ମିଟ୍ ସଲସା, ଇଏ ହେଉଛି ପୂଜାର, ଆମ ପୂଜାର ସାଙ୍ଗ। ଆଉ କ'ଣ ପାଇଁ
ପୂଜାର 20ଟା ପୂଜା ଅଛନ୍ତି ଏଇଠି, ଆମ ପୂଜାର ଗୋଟେ, ତାଙ୍କ ପୂଜାର ଗୋଟେ।
ଛାଡ଼, ସେ କ'ଣ ପାଇଁ ଆସିଛି ତୁ କହୁନୁ। ସେ ଆଜି ଆସିଛି ଗୋଟେ ତାଙ୍କର ଡ୍ୟାନ୍ସ କ'ଣ ପ୍ରାକ୍ଟିସ୍ କରୁଛନ୍ତି କ'ଣ?
ଡ୍ୟାନ୍ସ ପ୍ରାକ୍ଟିସ୍ ଆମେ ଶିଖିବା ମାନେ ପ୍ରାକ୍ଟିସ୍ କରୁଛୁ, ତ ସେଥିପାଇଁ।
ତ ଆପଣ
ସରପ୍ରାଇଜ ଅଛି, ତ ସରପ୍ରାଇଜ ଆପଣ ୱେଟ୍ କରିଥାନ୍ତୁ, ଦେଖିବି।
ଦେଖିବେ। ଆଉ ସେମାନେ ଡ୍ୟାନ୍ସ କରନ୍ତୁ, କୋଉ କୋଉ ଗୀତରେ ଡ୍ୟାନ୍ସ କରୁଛନ୍ତି?
ସେଇଟା ଭିଡ଼ିଓ ଆସିଲେ ଜାଣିବେ।
ଆଉ all the best.
Thank you.
ଭଲସେ ପ୍ରାକ୍ଟିସ୍ କର ଆଉ ଆଗକୁ ଦେଖା ହବ ଆଉ।
ହଁ, ସିଓର।
କରୁଛୁ ତୁ? କ'ଣ କରୁଛୁ?
ଦେଖୁଛି ବା, ଲେଖୁଛି ବସିକିରି ପ୍ରାକ୍ଟିକାଲ ରେକର୍ଡ। କାଲି ସବମିଟ୍ କରିବାକୁ ପଡ଼ିବ। ଚାରିଟା କପି ଭାଇ ଲେଖିବାର ଅଛି। ମୁଁ ଗୋଟେ କପି ଯୋଉ ଷ୍ଟାର୍ଟ କରିଛି, ଭଗବାନ କ'ଣ କରିବି? କେତେ ବାଜିଲାଣି ତ ଲାଗୁଛି ମୁଁ ଲେଖିଦେବି ଚାରିଟା copy.
I think so.
ହୁଁ।
ଭାବୁଛି ଲେଖିଦବୁ।
କିଛି ଲାଗୁଛି ତ?
ହୁଁ, ଏଠି କେମିତି ହେଇକି ପଡ଼ିଛି ଦେଖନ୍ତୁ।
କ'ଣ ପଡ଼ିଛି ଯେ ମୁଁ ସବୁ ଲେଖିବାକୁ ପଡୁଛି, ଛପି ଯାଉନି ଦେଖି।
ଫାଇନାଲି ଏବେ ଆମେ ଖାଇବାକୁ ଯାଉଛୁ, ଲଞ୍ଚ କରିବାକୁ ଯାଉଛୁ। ଲଞ୍ଚରେ
ପାମ୍ପଡ଼ ଶୁଖିଯିବ।
ଓହୋ, ଆମ ଘରେ ଖାଲି ଭଳିଆ ହୋ ହୋ ହେବେ। I don't know କ'ଣ ପାଇଁ ଖାଲି ହୋ ହୋ ହୁଅନ୍ତି ଘରେ ଆମର।
ଦେଇଦେଇଛି।
ତ କ'ଣ?
ଶୁଖିଯିବନି? ଗରମ ଲାଗୁଛି।
ଆରେ ୟାର, ପାମ୍ପଡ଼ ଭାତ ଶୁଖିଯିବ, ଫ୍ୟାନଟା ବନ୍ଦ କର ଟିକେ।
ଏସି ଲଗେଇ ଦଉଛି।
ଏସି ଲଗେଇବୁ?
ଗରମ ଲାଗୁଛି ବହୁତ ଜୋରେ ୟାର, ବହୁତ ଟିକେ।
ତ ଏବେ ଲଞ୍ଚରେ ଆମେ ଲଞ୍ଚ କରୁଛୁ, ଯାଉଛୁ ଲଞ୍ଚ କରିବୁ। ଆଉ ଏମାନେ ସବୁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲେ, କରିକି ପୁରା ଟାୟାର୍ଡ଼ ହେଇଯାଇଛନ୍ତି।
ବହୁତ ଜୋରେ।
ଆଉ ଖାଇଦେଲେ ପୁଣି ନେଇଯିବେ, ପୁଣି ନାଚିବେ, ଆଉ କ'ଣ ନାଇଁ କିରେ?
ଖାଇକି ଶୋଇବି ଟିକେ।
ହଁ।
ଖାଇକି ଟିକେ ଶୋଇବି, ତାପରେ ନାଚିବି।
ଲଞ୍ଚରେ ଆମର ଆଜି ହେଇଛି ପନିର ସ୍ପେଶାଲ। କିଛି ଗୋଟେ ହେଇଛି, ଗୋଟେ ଜଣକି ଘରକୁ ଆସିଲେ ଗୋଟେ ସ୍ପେଶାଲ ହୁଏନି କିଛି ଗୋଟେ, ସେଇଥିପାଇଁ ଆଉ।
ନାଇଁ, ତା ପାଇଁ ହେଇନି। ତୋ ପାଇଁ ତ ହେଇନି।
ଟେଷ୍ଟ କେମିତି ଲାଗୁଛି ସେଲସା?
ବହୁତ ବଢ଼ିଆ ହେଇଛି। ମାନେ କରେଇଟା ତଳ ଭାଙ୍ଗିକି ପଳେଇବ, ଗିନାଟା ତଳ।
କେମିତି ଲାଗୁଛି? ହୁଁ।
ବହୁତ ବଢ଼ିଆ ହେଇଛି।
ଭଲ ହେଇଛି ତ? ମୁଁ କରିନି, ମୋ ବୋଉ କରିଛି। ଚାଲ, ମୁଁ ବି ଖାଇବି।
ମୁଁ ଜାଣୁଥିଲା ତୁ କରିଥିଲୁ, 10 ଥର ଆଡଭର୍ଟାଇଜମେଣ୍ଟ ଦେଇ ସାରିଲୁଣି, ସେଥିପାଇଁ।
Shut up, ଦରକାର ନାହିଁ ତୋ କଥା କହିବା ହେଲା।
ବର୍ତ୍ତମାନ ଆମର ସମସ୍ତଙ୍କର ଖାଇବା ସରିଯାଇଛି ଆଉ ଦିଦି ତାର ବସିକି କ'ଣ ସେପଟେ କରୁଛି ସେଇ ସୋଫା ଉପରେ ବସିକି। ଆଣ୍ଡ ଏବେ ବୋଉ ମୋତେ ଡାକିକି କହିଲା କି ଗୋଟେ ଛୋଟ ଅସରପା ମରିଯାଇଛି, ତ ସେଇଟା ତା ଲିଜାନ ଉପରେ ପକେଇବା, କ'ଣ ତା ରିଆକ୍ସନ୍ ଦେଖିବା। ତ ମୁଁ ବି କହିଲି ହଉ ଠିକ୍ ଅଛି ଚାଲ। ତ ଦେଖାଯାଉ ତା ରିଆକ୍ସନ୍। ତ let's C.
କିନ୍ତୁ
ମୁଁ ପକା ପକା ପକା, ମୁଁ ପକା, ମୁଁ କହୁଛି ମୁଁ ପକା। ବୋଉ, ଅଣ୍ଡା ନାହିଁ ବୋଉ, ତୁ ପକଉନୁ। କ'ଣ କ'ଣ?
କାନ୍ଦୁଛ କ'ଣ ବା ତମେ?
ଆରେ ପିଆଜ କରୁଛି ବେ, କାନ୍ଦୁବି କଣ ପାଇଁ?
ମାଇ ଗଡ୍।
ଏଗ ମ୍ୟାଗି କରିବି, ଏଗ ମ୍ୟାଗି।
ସେଇଥିପାଇଁ ତମ ଆଖିରେ ଏତେ ଲୁହ।
କହନି କହନି। ତୁ ତାର କ'ଣ ଫ୍ରାଏଡ଼୍ ରାଇସ୍ କରିବୁ? ଏଠି ମ୍ୟାଗି ଏପଟେ ମୁଁ ବଏଲ୍ କରିଦେଉଛି। ବଏଲ୍ ହେଲା ପରେ ଆକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିକି ସେପଟେ ଆଉ ଗୋଟେ ଜାଗାରେ ଅଣ୍ଡା ବାଲା, ଜାଣିଛନ୍ତି ଆପଣମାନେ, ଆମ ଏଇ ଗ୍ୟାସ୍ରେ, ସେମ୍ ଗ୍ୟାସ୍ରେ ଅଣ୍ଡା ହେବନି, ତ ତା ପାଇଁ ଅଲଗା ବାଲା ମୋତେ ଗୋଟେ ଆଣିବାକୁ ପଡ଼ିବ। ଲଙ୍କା ଆଣ୍ଡ ଗାର୍ଲିକ୍, ରସୁଣ। ତ ଦେଖାଯାଉ କ'ଣ ଲାଗୁଛି ତାକୁ, କେମିତି କ'ଣ ଟେଷ୍ଟ। Let's ହାତଟା ଫୁଟକା ହେଇଗଲା ବେ, ଏ ଅଣ୍ଡା ଚକ୍କରରେ ମୋ ହାତ ଫୁଟକା ହେଇଗଲା।
ଭଲ ଦେଖାଯାଉଛି ତ।
ଆରେ ଏଥିରେ ମ୍ୟାଗି ପଡ଼ିବ, ମ୍ୟାଗି ମସଲା ପଡ଼ିବ, ବହୁତ ଜିନିଷ ପଡ଼ିବ। ମୁଁ ସବଜି ମସଲା ପକେଇଲି ଆଣ୍ଡ ତା ସହିତ ମ୍ୟାଗି ମସଲା ପକେଇଦେବି। ତାପରେ ଆକୁ ମିକ୍ସ କରିଦେବି। ଦେଖାଯାଉ କ'ଣ ହେଉଛି। ବୋଲୋ, ज़्यादा नहीं हो गया?
तुम और तुम्हारी मैगी।
ରେଡ଼ି ହେଇଗଲା ଏଗ୍ ମ୍ୟାଗି। ଲୁକ୍ ୱାଇଜ୍ ତ ଭଲ ଦେଖାଯାଉଛି, ଦେଖିବା ଟେଷ୍ଟ କଲେ କେମିତି।
ହେଲା।
ଭଲ ଲାଗେନି ତତେ?
ନା, ଖାଉ ପୂଜା, ଭଲ ଅଛି?
ବଢ଼ିଆ ହେଉଛି।
ସତରେ ଭଲ ଅଛି ନା ମିଛରେ କହୁଛୁ?
ମୋର ଅଣ୍ଡା ଥିଲା, ମୁଁ ଦରକାର ଜାଣିଛୁ, ଆଉ ଭଲ ଲାଗିବନି।
ଭଲ ହେଇଛି।
ନିଜ ଜିନିଷ ସବୁବେଳେ ସେ ଭଲ ହିଁ ହୁଏ।
ନା ନା, ଆକ୍ଚୁଆଲି ଭଲ ହେଇଛି। ନିଜ ଜିନିଷ ନୁହଁ, ବହୁତ ବଢ଼ିଆ ହେଇଛି।
ମୁଁ ଭଲ ରୋଷେଇ କରେ ହେଲା।
ତତେ ଖାଇବା ପାଇଁ ସବୁବେଳେ ଭଲ ଲାଗେନି ମତେ।
ତତେ ମଟନ୍ ଭଲ ବନେଇନଥିଲେ ନା?
ନାଇଁ, ଟେଷ୍ଟି ବନଉଛନ୍ତି।
ଏଇଠି ମଟର କୋଉଠୁ ଆସିଲା? ମାନେ ଦେଖ, ନିଜେ ନିଜେ କେମିତି ଟେକନ୍ତି ଆଳୁ ସେଠିରେ।
ଭଲ ହେଇଛି।
ତୁ ଲଙ୍କାଟା ଖାଇକି ଦେଖେଇଲୁ।
500 500 1000 ଦିଅ, ଖାଇଦେବି।
ନାଇଁ ତ, ଏତେ ଟଙ୍କା ପାଇଁ 5 ଟଙ୍କା 10 ଟଙ୍କା।
ତ ଦିଦି ବି ଯାଉଛି, ସିଏ ବି ଯାଉଛି। Bye, happy ending.
ତମେ ସ୍କୁଟି ଆଣିଛ ବୋଧେ? ହଁ, ଛାଡ଼ିଦବ ଏଠି, ଚାଲ।
ହଁ।
ବଢ଼ିଆ ହେଲା ଆଉ।
ହେଇଗଲା, ଚାଲ, ଟାଟା।
ଟ୍ୟୁସନ୍, ବାଏ ବାଏ। ଦେଖା ହବ ଆଉଥରେ ଆସିଲେ। ଆଉ କ'ଣ ଦେଖା ହବ ଯେ? Bye bye.
Bye.
Bye, ଦେଖା ହବ।
ତୁ।
ଆମ ଘରକୁ ଅଣ୍ଡା ଆସିଲା ମାନେ ମୁଁ ହେଉଛି ଆମ ଘରର ରୋଷେଇଆ ହେଲା। କ'ଣ କରିବି ଆଉ?
Oh my God.
ଅଣ୍ଡା କରୁଛି, ଆଉ କ'ଣ କରିବି? ଅଣ୍ଡା ଆମଲେଟ୍ କର, ଅଣ୍ଡା ଭୁଜିଆ କର, ବରଦ ଆସିବ ଆମ ହେଡ୍ ଅଫିସରୁ, ଏଇଟା କର, ସେଇଟା କର, ସେଇଟା କର।
ପ୍ରୋସେସିଂ ଚାଲିଛି ତାହେଲେ।
ହଁ ପରା, ବିରକ୍ତି ଲାଗିଲାଣି ମତେ।
ହେଲେ ଆପଣ
ଆଚ୍ଛା, ରୋଷେଇ କଲାବେଳେ ଆସିଷ୍ଟାଣ୍ଟ ହେଉଛନ୍ତି ଯିଏ କ୍ୟାମେରା ଧରୁଛନ୍ତି ବର୍ତ୍ତମାନ। କ୍ୟାମେରା ଆସିଷ୍ଟାଣ୍ଟ ବି ସିଏ, ସବୁ ଆସିଷ୍ଟାଣ୍ଟ ବି ସିଏ।
କ୍ୟାମେରା ଆସିଷ୍ଟାଣ୍ଟ କେବଳ ଆଜି ହେଇଛି, not always. ଚାଲିଛି ଚାଲି ହେଇଗଲା।
ହଁ, ହଉଛି ତ, ଦେଖାଯାଉ। ଆପଣଙ୍କୁ ଅଣ୍ଡାର କେଉଁ ଭର୍ଜନଟା ଭଲ ଲାଗେ? ଲାଇକ୍ ଅମଲେଟ୍ ଭଲ ଲାଗେ, ତରକାରୀ ଭଲ ଲାଗେ, ଭୁଜିଆ ଭଲ ଲାଗେ ନା କ'ଣ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ସବୁ ଭଲ ଲାଗେ ଅଣ୍ଡା ମାନେ I love everything, but ତରକାରୀଟା ମୋତେ ବେଶୀ ଭଲ ଲାଗେ, ଭୁଜିଆ ଆମେ ସବୁ ଭଲ। ଅଛି ମୋର ରୁଟି, ଅଣ୍ଡା ଭଜା ନା, ଅଣ୍ଡା ଭୁଜିଆ।
ଅଣ୍ଡା।
ଡାଲମାଟା ଦୂରରେ ରଖିଛି, ଇଚ୍ଛା ହେଲାଣି ଖାଇବି, ନହେଲେ ନାହିଁ। ଆଉ
ପ୍ରାୟ ଡାଲମା ଖାଏ।
ମୋତେ ଗନ୍ଧିଆ ଦେଖାଯାଉଛି। ତମେ ଆଳୁ
ମତେ ଦିଅନି, ତୁ ଲିଜାନି ଖା, ମୁଁ ଖାଇବିନି।
ଦେଖ, ଟେଷ୍ଟ କଲୁ।
ବୋଉ ଖାଇବ।
ଭୁଜିଆ ମୋତେ ଲୁଣ ଟିକେ ହେଇଗଲା ଭଳିଆ। ଦେଖୁ, ଟେଷ୍ଟ କଲୁ, କେମିତି ଲାଗୁଛି? ସତରେ ଭଲ ଲାଗୁଛି? ବହୁତ ଟାୟାର୍ଡ ଦେଖାଯାଉଛି because ମୁଁ ସତରେ ବହୁତ
କିଏ ଟାୟାର୍ଡ ଦେଖାଯାଉଛି ଲିଜାନି?
ଯେ ମୁଁ ଦେଖାଉଛି।
କିଏ ଦେଖାଯାଉଛି?
ମୁଁ ସକାଳୁ ଲେଖୁଛି, ଲେଖୁଛି, ଲେଖି ଲେଖି ମୁଁ ଟାୟାର୍ଡ ହେଇଗଲିଣି।
ଲେଖୁ।
ବାତ ବାତି କଣ? ହଉ, ଖାଇବି, ଭୋକ ଲାଗିଲାଣି ଜୋରେ। ଖାଇସାରିଲୁଣି, ବଟ୍ ଶୋଇନୁ ଏବେ ଯାଏଁ, because ମୋରି ଗୋଟେ ଗନ୍ଧିଆ କାମ ଚାଲିଛି। ମୋର ରେକର୍ଡ଼ ମାନେ ତାର କମ୍ପ୍ଲିଟ୍ ହେଉଛି ରେକର୍ଡ଼ ମୋର। ମୋତେ ତ ମୁଁ ସବୁ ଲେଖିଦେଇଛି, ବଟ୍ ଫ୍ରଣ୍ଟ ପେଜ୍ଟା ବନଉଛି, ଦେଖୁଛି ପୂଜା ମୋର ବନଉଛି ଗୋଟେ ସୁନ୍ଦର ସେ। ଦେଖନ୍ତୁ, ମୁଁ ଗନ୍ଧିଆ କରି ସବୁ ପକେଇଛି, ମେସ୍ ଅପ୍ କରିଦେଇଛି ପୁରା ଏଠି ସବୁ ମୁଁ ବନଉଛି। Thank you. ତୁମର ଚକୋଲେଟ୍ ଆଣିଦେବି। ଆଉ ଯେ ମୁଁ ତୋ ପାଇଁ ଅଣ୍ଡା କରିଦେଲି ଯେ ଆଜି ନା କହୁନୁ ପୂଜା।
କାମ କଲାବେଳେ।
ବୋପା, ଏମିତି ଇଏ କାମ କରୁଛି। ଓହୋ, କର, ମୋରି କାମ କରୁଛି, ମୁଁ ଡିଷ୍ଟର୍ବ କରିବିନି। All the best. ଏବେ ମୋ କାମ ସବୁ କମ୍ପ୍ଲିଟ୍ ହେଇଗଲା। ରାତି ପାଖାପାଖି 1 ପରେ ହେଇଗଲାଣି, 1:30 ପାଖାପାଖି ହେଇଗଲାଣି। ତ ମୁଁ ଶୋଇବି, ତ ସକାଳ ମୋତେ ଯିବାର ଅଛି ଛୁଟି ପୁଣି। ଏନିୱେଜ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଘରେ ସବୁ ଶୋଇପଡ଼ିଲେଣି। ଆରେ ବାବା ବହୁତ ମାନେ ଶୋଇ ପଡ଼ିଲେଣି, ଆମେମାନେ ଶୋଇବାକୁ ଯାଉଛୁ। ଆଉ ଏମାନେ ମୋତେ ବହୁତ ସାରା ହେଲ୍ପ କରିଛନ୍ତି। Thank you, thank you, thank you so much, my both of sisters. ଆଉ କ'ଣ, ଆଜି ଯଦି ଭିଡ଼ିଓଟା ଭଲ ଲାଗିଲା, ଯଦି ଆପଣଙ୍କୁ ଭ୍ଲଗ୍ ଭଲ ଲାଗୁଛି, ଏପରେ କେଉଁ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଦେଖା ହେବ ପୁଣି ନୂଆ ଭ୍ଲଗ୍ରେ, ଫିର୍ ନୂଆ ଭିଡ଼ିଓରେ। Till then, keep watching and keep loving.